ବାଲିଆପାଳ ଥାନା ଅନ୍ତର୍ଗତ ଖପରାପଦା ଛକରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଝରକା ଭାଙ୍ଗି ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବ୍ୟାଙ୍କର ଉପର ମହଲାରେ ଥିବା ଝରକାରୁ ଲୁହା ଗ୍ରିଲ୍ କାଚକୁ ଗ୍ୟାସ୍ କଟରରେ କାଟି ବ୍ୟାଙ୍କ ଭିତରକୁ ପଶି ଲୁଟ୍ କରିଥିବା କଥା ସନ୍ଦେହ କରି ସକାଳେ ସ୍ଥାନୀୟ ଲୋକେ ପୋଲିସ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ଖବର ଦେଇଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲେ। ବ୍ୟାଙ୍କର ଲୋକଙ୍କ ଟଙ୍କା ଏବଂ ସୁନା ସୁରକ୍ଷିତ ରହିଥିବା ସ୍ଥଳେ ବ୍ୟାଙ୍କର ହାର୍ଡଡିସ୍କ ଏବଂ କମ୍ପ୍ୟୁଟର ଚୋରି ହୋଇଛି ବୋଲି ମ୍ୟାନେଜର କିଶମର ସାହୁ ସୂଚନା ଦେଇଛନ୍ତି। 5 ବର୍ଷ ପୂର୍ବରୁ ମଧ୍ୟ ଏହି ବ୍ୟାଙ୍କର ପଛପଟେ ସ୍କାଇଲାଇଟ୍ ଭାଙ୍ଗି କମ୍ପ୍ୟୁଟର ଏବଂ ବିଭିନ୍ନ ଚୋରି କରିବା ସହିତ ଛକରେ ମଧ୍ୟ ଦୋକାନରେ ଦୁଇ ତିନି ଥର ଚୋରି ହୋଇଛି। ତେବେ ଏ ଅଞ୍ଚଳର ବାରମ୍ବାର ଚୋରି ବଢ଼ିଥିବାରୁ ପୋଲିସ ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସରପଞ୍ଚ ଦେବ କୁମାର ଦେ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ନାରାୟଣ ପ୍ରସାଦ ସାହୁ, ଶିବାନନ୍ଦ ଦାସ ଅଧିକାରୀ, ରାଧାକୃଷ୍ଣ ଦାସ ପ୍ରମୁଖ ଅଞ୍ଚଳବାସୀ ଦାବି କରିଛନ୍ତି। ଦୁର୍ବୃତ୍ତମାନେ ସିସିଟିଭିରୁ ଲାଇନ୍ କାଟି ଅଚଳ କରିଦେବା କଥା ମଧ୍ୟ ଜଣାପଡ଼ିଛି।
ମୋ ନାଁ ହେଉଛି ଶିବାନନ୍ଦ ଦାସ ଅଧିକାରୀ। ମୁଁ ବି ମଧ୍ୟ ଏ ବ୍ୟାଙ୍କର ଜଣେ ଗ୍ରାହକ। ବ୍ୟାଙ୍କର ମଧ୍ୟ ମୋର ପଇସା ଅଛି, ଲୋନ୍ ଅଛି। ତେଣୁ ଆଜି ସକାଳୁ ଯାହା ଆମେ ଖବର ପାଇଲେ ଯେ ଗ୍ୟାସ୍ କଟରରେ ରାତିର କେତେ ରାତିରେ ତ କିଏ କଟିଛି ଏଟା ଜଣା ନାହିଁ। ସକାଳୁ କିଛି ଲୋକ ରୁଣ୍ଡ ହୋଇଥିଲେ। ଆମେ ଆସି ଦେଖିଲୁ ଯେ ଗ୍ୟାସ୍ କଟରରେ କଟା ହେଇଛି ଉପର ଝରକା, ଝରକାରେ ପଶି ଭିତରେ କ'ଣ ନାହିଁ କ'ଣ ସବୁ ଚୋରି କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ଏଠାକୁ ଆସିନାହାନ୍ତି କି ବ୍ୟାଙ୍କର ଷ୍ଟାଫ୍ ମାନେ ମଧ୍ୟ ଏଠାକୁ ପହଞ୍ଚି ନାହାନ୍ତି। ସେମାନେ ପହଞ୍ଚିଲା ପରେ ଯାଇକି ଜଣାପଡ଼ିବ କେତେ ଟଙ୍କା ଯାଇଛି, କ'ଣ ହେଇଛି। ଦାବି ହେଉଛି ଯେ ଏଇଟା ଗୋଟେ ଖପରାପଦା ବଜାର, ଏଇଟା ହେଉଛି ଗୋଟେ ବଡ଼ ଜାଗା ଯେ ଏ ଜାଗାର ବାରମ୍ବାର ଚୋରି ହେଉଛି, ବିଭିନ୍ନ ପ୍ରକାର ଦୋକାନ ଚୋରି ହେଉଛି, ଏଠି ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଚୋରି ହେଉଛି, ଏଠାରେ ପାଖାପାଖି ଅଞ୍ଚଳରେ ଲୋକମାନେ ମଧ୍ୟ ବସବାସ। ତେଣୁ ପୋଲିସ ଏଠାରେ ପ୍ରୋଟେକ୍ସନ୍ ଦେବା କଥା, ଇଏ ଡ୍ୟୁଟି କରିବା କଥା ପୋଲିସ ରାତିର, କିନ୍ତୁ ଏସବୁ କିଛି।
କ'ଣ ଘଟଣା ହେଇଛି?
ଏଠି ତ ଆମେ କିଛି ଜାଣିନଥିଲୁ। ସକାଳେ ଉଠି ଦେଖିଲୁ ଲୋକମାନେ ସବୁ ଯିବା ଆସିବା ଯେଉଁମାନେ କରୁଥିଲେ, ମର୍ଣ୍ଣିଂ ୱାକ୍ରେ ଆସୁଥିଲେ ସକାଳେ, ସେମାନେ ସବୁ ବ୍ୟାଙ୍କକୁ ଚାହିଁ ଦେଖିଲେ ଯେ ଉପର ଝରକା ଭଙ୍ଗା ହେଇଛି ଏବଂ ତା ଭିତରେ କ'ଣ ଯାଇଛି କ'ଣ ନାହିଁ କିଛି ଜଣା ନାହିଁ। କିନ୍ତୁ ଏଇଟା ଗୋଟେ ଚୋରି ଘଟଣା ବୋଲି ଜଣାପଡ଼ୁଛି, କାହିଁକିନା ରୋଡ଼ ଗୁଡ଼ାକ ସବୁ ଝରକା ରୋଡ଼ ସବୁ କଟା ହେଇଛି ଏବଂ ଏଇ କଥାଟା ବାରମ୍ବାର ଏଠି ଘଟୁଛି ଖପରାପଦା ବଜାରରେ। ଏଠି ପେଟ୍ରୋଲିଂ ନାହିଁ, କିଛି ନାହିଁ, ଆଉ ବାରମ୍ବାର ଘଟୁଛି। ଆଜି ଘଟୁଛି, ଲୋକ ଦୋକାନରେ ଘଟୁଛି, ଘର ପାଖରେ ମଧ୍ୟ ଲୋକଙ୍କ ଘରୁ ମଧ୍ୟ ଚୋରି ହେଉଛି। ବ୍ୟାଙ୍କରୁ ଷ୍ଟାଫ୍ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ଖବର ଦିଆହେଇଛି, ସେମାନେ ଆସିବେ ବୋଧେ।
ଆମ ଗ୍ରାମ ବ୍ୟାଙ୍କ ଖପରାପଦା ବଜାରରେ ଅଛି, ମୋ ନିଜ ପଞ୍ଚାୟତ ଭିତରେ। ଆଉ କାଲି ରାତିରେ ତାକୁ ଝରକା କାଟିକି ନେଇଯାଇଛନ୍ତି। ଚୋରି ଏତେ ପ୍ରାଦୁର୍ଭାବ ବଢ଼ିଯାଇଛି। ଏଇ ଆମ ଖପରାପଦା ବଜାର ସେତୁରାରେ ଏଇ କିଛି ଦିନ ତଳେ ଚୋରି ହେଇଥିଲା ଆପଣଙ୍କର ଜଣଙ୍କର ବ୍ୟକ୍ତିଗତ ଘର, ଦିନ 2ଟା 8ଟା ବେଳେ ଚୋରି ହେଲା। ଜଣଙ୍କର ସେମିତି କୋଟି 2ଟା ବେଳେ ଚୋରି ହେଲା, ଦୋକାନ ଚୋରି ହେଲା, ସେଦିନ ଗ୍ୟାସ୍ ଚୋରି ହେଇଥିଲା। ଆଜି ଆଶ୍ଚର୍ଯ୍ୟ କଥା, ଆମେ ରହିବା କେମିତି? ଧନ ଜୀବନ ନିରାପତ୍ତା ଏଠି ନାହିଁ। ଆମେମାନେ ଏତେ ଅସୁରକ୍ଷିତ କହିଲେ ନ ସରେ। ଗ୍ରାମ ବ୍ୟାଙ୍କରେ ଆପଣ ଦେଖନ୍ତୁ କେମିତି ହେଇଛି। ଏଠି ବହୁ ଲୋକ ଏଥିରେ ନିର୍ଭର କରୁଥିଲେ, ଟଙ୍କା କାରବାର ହେଉଥିଲା। ବ୍ୟାଙ୍କକୁ ଯଦି ସେମାନେ ରାତିରେ ସେ ଝରକା କାଟି ପଶି ଯେଉଁ ଚୋରମାନେ ନେଇଯାଇଛନ୍ତି, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଆମେ ରହିବା କେମିତି? ବ୍ୟାଙ୍କରେ ଯଦି କାମ ହେଲା ତାହେଲେ ସେମାନେ ସଜବାଜ ହୋଇକି କେମିତି ଆସୁଛନ୍ତି? ସେଥିପାଇଁ ଆମେ ପୋଲିସ ପ୍ରଶାସନକୁ କହିବା କଥା, ରିକ୍ୱେଷ୍ଟ କରିବା କଥା, ସେମାନେ ସଜାଗ ହୁଅନ୍ତୁ, ରାତିରେ ପେଟ୍ରୋଲିଂ କରନ୍ତୁ ଏବଂ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରଶାସନ ଦାୟିତ୍ୱ ନିଅନ୍ତୁ, ନହେଲେ ଆମେମାନେ ଅସୁରକ୍ଷିତ। ମୁଁ ମଧ୍ୟ ଏ ବାବଦରେ କହିବାକୁ ଚାହେଁ, ମୁଁ ଆଇ ସାର୍ଙ୍କ କଥା ହେଉଥିଲି ଏବଂ ମୁଁ ଭାବୁଛି ଏ ବାବଦରେ ଆମେ ଲେଖିକି ଦେବୁ ଯେ ପ୍ରଶାସନ ଏ ବାବଦରେ ରାତିରେ ପେଟ୍ରୋଲିଂ କରି ପୋଲିସ ଯଦି ନ ଜଗାନ୍ତି ତାହେଲେ ନିଶ୍ଚିତ ଭାବରେ ଆହୁରି ଭବିଷ୍ୟତକୁ ଏହାର ବହୁତ ବଡ଼ କ୍ଷତି ହେବ, ଧନ ଜୀବନ ନିରାପତ୍ତା ରହିବ ନାହିଁ।
ମୋ ଘର ନେପୁରା, ମୋ ନାଁ ରାଧାକୃଷ୍ଣ ଦାସ। ଆଜି ସକାଳେ ଆମେ ଶୁଣିବାକୁ ପାଇଲୁ ବ୍ୟାଙ୍କ ଭଙ୍ଗା ଯାଇଛି। ଆସି ଦେଖେ ତ ଝରକା ଭଙ୍ଗା ହେଇଛି। ଆମେ ରିସେଣ୍ଟ ଏବେ ଗୋଟେ ଚୋର ଧରିଥିଲୁ ପାଖ ଦୋକାନ, ଖବର ପାଖ ଦୋକାନ, ଚାହା ଦୋକାନୀ, ତା ଦୁଇଥର ଗ୍ୟାସ୍ ଟାଙ୍କି ଚୋରି ତା ସତେ ଆମେ ସନ୍ଧାନ ପାଇକି ଗୋଟେ ଚୋରକୁ ଧରିଲୁ। ତାକୁ ସପୋର୍ଟ କରିଥିବା ଲୋକ ବି ଆମେ ଜାଣିଛୁ। ତା ପାଖରୁ ଆମେ ଜିନିଷ ଜବତ କଲୁ। ତାପରେ ବି ତା କିଛି ଆକ୍ସନ୍ ନେଇନାହୁଁ, କାହିଁକିନା ଆମର ଗୋଟେ ରିସେଣ୍ଟ ସଂଘ କରାହେଉଛି, ଯେମିତି ଆଗରୁ ଥିଲା 30 ବର୍ଷ ତଳେ ଜନ ଧନ ଜୀବନ ନିରାପତ୍ତା ସଂଘ, ସେଇଟା ପୁଣି ପୁନରାବୃତ୍ତି କରାହେଉଛି। 4-5ଟା ଗାଁ ଆମେ ଲିଷ୍ଟ କରିସାରିଲୁଣି। ଏମିତି ବାରମ୍ବାର।
ଖପରାପଦା ଗୋଟେ ଜାଗା, ଆମେ ବାରମ୍ବାର କହିଛୁ ଯେ ଏଠି ଲାଇଟ୍ ନାହିଁ, ଗୋଟେ ହୋମଗାର୍ଡ଼ କି ଯାଉ, ପୋଲିସ ଆଲର୍ଟ କରାଯାଉ। ଟୋଟାଲି କୌଣସି କେହି କଥାକୁ ଭ୍ରୂକ୍ଷେପ ନାହିଁ। ଏଠି ବ୍ରାଉନ୍ ସୁଗର, ଚରସ ମାନେ।
ସାର୍, ଟିକେ ଆପଣ ପରିଚୟ ଦିଅନ୍ତୁ।
ରାକେଶ କୁମାର ସାହୁ, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଖପରାପଦା।
ଯେଉଁ ବ୍ୟାଙ୍କରେ ଯେଉଁ ଚୋରି ହେଇଥିଲା, ଯେଉଁ ଅଭିଯୋଗ ହୋଇଥିଲା, ତାଲା ଭାଙ୍ଗି ଗ୍ରିଲ୍ ଭାଙ୍ଗିଥିଲେ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ, କ'ଣ କ'ଣ ସାର୍ ଚୋରି ହେଇଛି ଦେଖିଲେ ଆପଣ? କ'ଣ ସାଇଣ୍ଟିଫିକ୍ ତଦନ୍ତ କରିଛନ୍ତି?
ନାଇଁ, ସାଇଣ୍ଟିଫିକ୍ ଟିମ୍ ତାଙ୍କର ସବୁ ଯାହା ଯାହା ରିକ୍ୱିଜାଇଟ୍ ଥିଲା ତାକୁ ସବୁ ଦେଖିକି ଯାଇଛନ୍ତି। ପ୍ଲସ୍ ସେମାନଙ୍କ ପାଖରେ ତ ଡାଟା, ସେ ଡାଟା ଆମ ପାଖରୁ ସେୟାର ହେଇନାହିଁ ବର୍ତ୍ତମାନ ସୁଦ୍ଧା। ତାପରେ ଦେଖିଛନ୍ତି। ମେନଲି ଆମର ଜାଣିବାର ଅଛି ଯେ ଲୋକଙ୍କର ପ୍ରପର୍ଟି କିଛି କ୍ଷୟକ୍ଷତି ହେଇନାହିଁ। ଯାହା ହେଇଛି ବ୍ୟାଙ୍କର ୱାରିଂ ଫାରିଂ ଗୁଡ଼ା କାଟିଛନ୍ତି, ତେଣୁ ଲୋକ କିଛି ଅସୁବିଧାରେ ପଡ଼ିବାର ନାହିଁ। ଲକର ଫକର ତାଲା କିଛି ଭଙ୍ଗା ହେଇନି, ସବୁ ଜିନିଷ ସେଫ୍ରେ ଅଛି। ଖାଲି କେତେଟା ଜିନିଷ ବ୍ୟାଟେରୀ କି ଡେସ୍କଟପ୍ ଫେସ୍କଟପ୍ କେତେଟା ଭଙ୍ଗା ଭଙ୍ଗି କରିଛନ୍ତି। ଆଉ ସବୁ ନାଇଁ, କିଛି ହେଇନାହିଁ, କିଛି ହେଇନାହିଁ।
ବ୍ୟାଙ୍କର ଯେଉଁ ସିସିଟିଭି ଥିଲା ତା କାମ କରୁଥିଲା?
ସିସିଟିଭି କାମ କରୁଥିଲା, ସବୁ କରୁଥିଲା। ସେଇଟାକୁ ସିସିଟିଭିର ହାର୍ଡ଼ ଡିସ୍କ ସହିତ ସେମାନେ ସବୁ ଯାକ ନେଇଛନ୍ତି। ଆଉ ବର୍ତ୍ତମାନ ଯାହା ଫୋରେନ୍ସିକ୍ ଟିମ୍ ଦେଖିକି କହିବେ।
ତଳେ ମଧ୍ୟ ଗୋଟେ ଆମେ ଦେଖିଲୁ ଏଟିଏମ୍ ମଧ୍ୟ ଅଛି, ସିସିଟିଭି ରେକର୍ଡ ହେଇଥିବ ଆସିବା ସମୟର ଦୃଶ୍ୟଟା।
ହଁ, ସେଇଟା ଯେହେତୁ ପାୱାର ସେଇଟା କାଟିଛନ୍ତି, ୟୁପିଏସ୍ ବ୍ୟାଟେରୀ ଫ୍ୟାଟେରୀ ନେଇଛନ୍ତି, ତେଣୁ ସିସିଟିଭିର ଇଏ କାହିଁ ଆଶା କରାଯାଉ ନାହିଁ। ଫିର୍ ବି ଫୋରେନ୍ସିକ୍ ଟିମ୍ ଯାହା କହିବେ ସେଇଟା ଆମେ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ। ଠିକ୍।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।